ବରଗଡ଼ ଭେଡ଼େନ ଥାନା ଅଞ୍ଚଳରେ ପୋଲିସ ଓ ଜନତା ମୁହାଁମୁହିଁ ପରେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ହତ୍ୟା ଘଟଣାର ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ବି ଧାରଣାରେ ବସିଛନ୍ତି ଲୋକେ। ଗତକାଲି ସ୍ଥାନୀୟ ବୁର୍ଦା ଗାଁର ଜିତୁ ନାୟକ ହତ୍ୟା ଘଟଣାରେ ପୋଲିସ ତଦନ୍ତର ଶିଥିଳତା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଲୋକଙ୍କ ଢେଲା ମାଡ଼ରେ ଦୁଇ କନେଷ୍ଟବଳ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସର ଲାଠିଚାର୍ଜ ବିରୋଧରେ ଲୋକେ ଧାରଣା ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗତ ଜୁଲାଇ 18ରେ ଜିତୁ ଘରୁ ନିଖୋଜ ହୋଇଥିବା ନେଇ ଭେଡେନ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ଜିତୁଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଭେଡେନ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିଲା। ଜିତୁଙ୍କ ହତ୍ୟା ମାମଲା ସମ୍ପର୍କରେ ବରଗଡ଼ ଏସ୍ପିଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ ବୁର୍ଦା ଗାଁ ଲୋକେ। ହେଲେ ପୋଲିସ କିଛି ଆକ୍ସନ ନେଉନଥିବାରୁ ଧାରଣା ଦେଇଥିଲେ ବୁର୍ଦା ଗାଁ ଲୋକେ।
ଯେନ୍ଟା ପୋଲିସ ତା ତଦନ୍ତ କରି ଏପର୍ଯ୍ୟନ୍ତ ସୁରାଗ ପାଇନି। ସେ ପ୍ରତିବାଦରେ ବରଗଡ଼ ଏସ୍ପିକୁ ବି ଲିଖିତ ଜଣାଇଥିଲେ, ବରଗଡ଼ ଏସ୍ପିକୁ ଦାବି ବି ଦେଇଥିଲେ, କିନ୍ତୁ ଏସ୍ପି ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ତାର ଫଳାଫଳ ନ ମିଳିବାରୁ ଆଜି ବୁର୍ଦା ଗାଁ ସେ ମିଳିତ ହୋଇ ସହଯୋଗରେ ଆଜି ଥାନାକୁ ଦାବିପତ୍ର ଦେବାର ହୋଇଥିଲା। କିନ୍ତୁ ପୋଲିସ ତାଙ୍କ ଉପସ୍ଥିତିରେ ପବ୍ଲିକ ଏବଂ ପୋଲିସ ପୁରା ଖଣ୍ଡଯୁଦ୍ଧ ଲାଠିଚାର୍ଜ ହେଇଥିଲା।
ଆମେ ଥାନାକେ କାଁ କରି ଆଇଲୁ, କେନ୍ତା ଆଜ୍ଞା ବିଚାର ନାଇଁ କରିପାରବାର୍ ଜାଣିଲ, କେନ୍ତା ବିଚାର ନାଇଁ କରବାର୍। 6 ମାସଟେ ହେଇଗଲାନ, ଗୋଟେ ପୁଅଟାକେ ମର୍ଡର କରିନେଲେ ଆର୍ ସେ ଆସାମୀକେ କେନ୍ତା ନାଇଁ ଧରବାର୍ ବୋଲିକରି ବିଚାର କରାହେଲା ଜାଣିଲ। ସେମାନେ ଡାକଲେ, ଯାହାର ପୁଅ ମର୍ଡର ହେଇଛେ ସେ ଡାକଲା, ଚାଲ ଭାଇ ମୋତେ ସାଥ ଦିଅ, ଆର୍ ମୋର୍ ପୁଅ ବିଚାର କେତେବେଲେ ନାଇଁ କରବାର୍ ଆର୍ ଆମେ କେନ୍ତା କର୍ମା ବୋଲିକରି କହିଲେ।
ବାଇକ୍ କରୁଥିନୁ, ମୋର ଗାଡ଼ି ସେନେ ଥିଲା, ଗାଡ଼ି ନେବାରେ ଯାଉଥିଲି। ସେମାନେ ଯେତେବେଳେ ପଥର ମାରିଲେ, ମୁଇଁ ପୋଲିସ ବାଲେ, ଭେଡ଼େନ ପୋଲିସ ବାଲେ, ପୋଲିସ ମାରିଲେ, ମାନେ ଥିଲି। ଯେତେବେଳେ ପୋଲିସ ମାରିଲେ, ମୁଁ ଗାଡ଼ିଟା ଧରିକି ଯିବା ଲାଗି ଚାହୁଁଥିଲି ଆର୍ ବାଜିଲା ପୋଲିସ। ମୋତେ ହସ୍ପିଟାଲ ନିଅ ବୋଇଲି ଆର୍ ବିଭିନ୍ନ ପିଲାମାନଙ୍କୁ କହିଛି, ଆମର ପିଲାମାନଙ୍କୁ କହିଛି।
ନାଇଁ, ବର୍ତ୍ତମାନ ତ ପୁରା ସମ୍ପୂର୍ଣ୍ଣ ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାକୁ 5 ମିନିଟ୍ ଭିତରେ ସିଚୁଏସନ୍ ଆପଣମାନେ ଦେଖିପାରୁଛନ୍ତି, ତାକୁ ପୁରା କାମ୍ ଡାଉନ୍ ଅଣ୍ଡର କଣ୍ଟ୍ରୋଲ କରାହେଇଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ କେତେ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କର ଇଞ୍ଜୁର୍ଡ଼ କେତେ ଜଣ ହେଇଛନ୍ତି, ଆମେ ସଠିକ୍ ବର୍ତ୍ତମାନ ଜାଣୁନୁ।
ବ୍ୟୋମକେଶ ଖରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, କ'ଣ ବର୍ତ୍ତମାନର ସ୍ଥିତି?
ମନୋଜ, ଦେଖନ୍ତୁ, ଘଟଣାରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ରହିଛି ଏବଂ ଯୋଉ କଥା କୁହାଯାଉଥିଲା ଗତକାଲି ଢେଲାମାଡ଼ରେ, ପୋଲିସର ଢେଲାମାଡ଼ ବା ପୋଲିସର ଲାଠି ଚାର୍ଜରେ ପ୍ରାୟ 20ରୁ 25 ଗ୍ରାମବାସୀ ଆହତ ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ ପୋଲିସ କଥା ଯଦି କହିବା, ପୋଲିସ କର୍ମୀ 2 ଜଣ ଆହତ ହେଇଛନ୍ତି ଏବଂ ବର୍ତ୍ତମାନ ସେଇ ଜାଗାରେ ଉତ୍ତେଜନା ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ ଏବଂ ବୁର୍ଦା ଗ୍ରାମବାସୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ଜିତୁଙ୍କ ପରିବାର, ମାନେ ଜିତୁଙ୍କର ମା ଏବଂ ବାପା ଏବଂ ତାଙ୍କର ପରିବାର ବର୍ଗ ସେଠି ଉପସ୍ଥିତ ରହିଛନ୍ତି ଧାରଣାରେ। ଗୋଟେ ପକ୍ଷରେ ଯଦି କହିବା ଯେ ବରଗଡ଼ ଏସପି ଯାଇକିରି ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ନ ବୁଝେଇବେ, ନ ତାଙ୍କ ସହିତ ଆଲୋଚନା କରିବେ, ସେତେବେଳେ ପର୍ଯ୍ୟନ୍ତ ସେ ପରିବାର ବର୍ଗ ସେଠୁ ଆନ୍ଦୋଳନରୁ ଉଠିବେ ନାହିଁ ବୋଲିକିରି ସେମାନେ ଦାବି କରିଛନ୍ତି। ଏବଂ ଗତକାଲି ଯୋଉ ହିସାବରେ ତାଙ୍କୁ ଲାଠି ମାଡ଼ କରାଯାଇଛି, ଟେକା ମାଡ଼ କରାଯାଇଛି, ତାକୁ ନେଇକରି ସେମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ପୋଲିସ ଯୋଉ ହିସାବରେ ଟେକା ମାଡ଼ କଲା ବା ଲାଠି ଚାର୍ଜ କଲା, ତାକୁ ନେଇକରି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଘଟଣା ଯେହେତୁ ଘଟିଛି ଜିତୁ ହତ୍ୟା ଘଟଣାକୁ ନେଇକରି ଏବଂ ଜିତୁ ହତ୍ୟା ଘଟଣାର ଏମାନେ ଦାବି ବା ଯୋଉ ଅଭିଯୋଗ କରିଥିଲେ, ଯୋଉ ମାନଙ୍କ ନାଁରେ ଅଭିଯୋଗ କରିଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସେମାନେ ଦାବି କରୁଥିଲେ ଏବଂ ଯେତେବେଳେ ତାଙ୍କୁ ତଦନ୍ତ ପରିସରକୁ ଅଣାଯାଇ ନାହିଁ, ତାକୁ ନେଇକରି ଏମାନେ ଆନ୍ଦୋଳନରେ ବସିଥିଲେ ଏବଂ ଏଇ ସମୟରେ ତାଙ୍କୁ ପୋଲିସ ଏବଂ ତାଙ୍କ ଯୋଉ ସାଧାରଣ ଜନତା ରହିଛନ୍ତି ବୁର୍ଦା ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲା ଏବଂ ଅନ୍ୟ ପକ୍ଷରେ ଯୋଉ ପୋଲିସ ପକ୍ଷରୁ ଲାଠି ଚାଳନା କରାଯାଇଥିଲା ଏବଂ ସ୍ଥାନୀୟ ଲୋକେ ମଧ୍ୟ ଟେକାମାଡ଼ କରିଥିଲେ। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ ରହିଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ କିଛିଟା ଶାନ୍ତି ଥିଲେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି ଭେଡ଼େନ ଅଞ୍ଚଳ। ମନୋଜ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଏ ସମସ୍ତ ସୂଚନା ପାଇଁ।